ଆମେ ଏବେ ଆସିକି ପହଞ୍ଚିଗଲୁ CRP ଛକରେ ଥିବା ଟ୍ରାଇବାଲ୍ ମ୍ୟୁଜିୟମରେ। ଚାଲନ୍ତୁ ଭିତରକୁ ଯିବା। ଏଇଠି ଏବେ ଟିକେଟ୍ କାଟିବା। ପର୍ ହେଡ଼୍ 10 ରୁପିଜ୍ ନେଉଛନ୍ତି। ଟିକେଟ୍ କଟା ସରିଗଲା, ଚାଲ ଆସିବେ, ଭିତରକୁ ଯିବା।
ଧୀରେ ଧୀରେ ପଳେଇ ଯାଉଛି। ଘୋଡ଼ା ବାବା, ଘୋଡ଼ା। ମାନେ ପ୍ରାଚୀନ ମାନବ ଦୁନିଆଁ ପ୍ରଶିକ୍ଷଣ ହଷ୍ଟେଲ। ହଷ୍ଟେଲ ଫଷ୍ଟେଲ ଏଠି କ'ଣ ହଉଛି, ପଢ଼ା ହଉଛି? ଦେଖ ଦେଖ ଦେଖ। Training hostel. ବାବା, ଅଙ୍କଲ କାହାନ୍ତି? ଜେଜେ, ଜେଜେ କାହାନ୍ତି? ଜେଜେ କାହାନ୍ତି ବାବା? ସେଠି ଆଉ ଗୋଟେ ଜେଜେ। ଅଜା, ଅଜା ନାହିଁ।
ଏଇଆଡ଼େ।
ଅନା ବାବା।
ସାଇ।
ଆସ, ସେଠି ପାଣି ନଉଛୁ। ସେ ଜେଜେ, ଇଏ ମା ନା? ଜେଜେ ଆଉ ମା। ତମେ ବାବାଙ୍କୁ ନେଇ ଦିଅ, ଫଟୋ ଉଠେଇଦେବେ। ଏମିତି ବହୁତ। ଏଟା ଗୋଟେ ଅଲଗା ଜାତି, ସେପଟଟା କନ୍ଧ ଜାତିଙ୍କ ଲୋକଙ୍କ ଘର ଗଲା। ଏଟା ସୌରା।
ସୌରାମାନଙ୍କର ଘର, ବୁଝିଲୁ? ଏମିତି ତାଙ୍କ ଘର ହେଇଥିବ।
ସବୁ କାନ୍ଥ ମାନଙ୍କରେ ଠଣା, ତାପରେ ଏଇ ଯୋଉ ଯାହା ରୋଷେଇ କରନ୍ତି ତଳେ ରଖନ୍ତି। ଉଠେଇଦବ। ଏଇରା ଆଗରୁ ନଥିଲା, ଏରାକୁ ଦୋଳା କହନ୍ତିନି? ଆମ ମାନଙ୍କ ଘର ମାନଙ୍କରେ ନଥିଲା କି? ପୁରୁଣା ଯାହା ସବୁ ଥିଲେ, ଆମ ଘରେ ବି ଥିଲା। ଆମ ଗାଁରେ ଦୋଳା କହନ୍ତି। ତାପରେ କମ ଜିନିଷ ଗଦା କରନ୍ତି, ସବୁ ଜିନିଷ ସେଇଠି ଥୋଇ ଦିଅନ୍ତି। ଏଇ ଯୋଉ ଠାକୁର ଘର ଦେଖ, ଠାକୁର ଜିନିଷ ସବୁ ଅଛି। କେତେ ଠାକୁର ଜିନିଷ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ତାଙ୍କ ରୋଷେଇ ଘର ନା କଣ? ନାଇଁ, ହଁ, ରୋଷେଇ। ବେଙ୍ଗଟେ ଅଛି।
ବେଙ୍ଗ।
ସାଇ ଦେଖେ, ବେଙ୍ଗ ଦେଖା ଦେଖ ସାଇ, ବେଙ୍ଗ ବେଙ୍ଗ।
ବେଙ୍ଗ ବେଙ୍ଗ ବେଙ୍ଗ, ହେଲୋ ବେଙ୍ଗ ଏଇଠି।
ଏଇ ଦେଖ, ଏଇଟା ତାଙ୍କର ଗୋଲ ହେଇକି ଠଣା ଅଛି। ଆମର ସବୁ ଥାଏ ଯୋଉ ତ୍ରିଭୁଜ ତ୍ରିଭୁଜ ଭଳିଆ ଠଣା।
ଘର ଭଳିଆ ଠଣା ଥାଏ, ତ୍ରିଭୁଜ ଘର ଭଳିଆ।
ହଁ, ଘର ଭଳିଆ ତ, କିନ୍ତୁ
ଏମିତି ଥାଏ। ଏମିତି।
ତମର ସେମିତି, କିନ୍ତୁ ଖୁଡ଼ି ଘର ଆମର ଥିଲା ତ୍ରିଭୁଜ ଭଳିଆ। ସେ ଯୋଉଟା ସବୁ ରଖନ୍ତି ଡିବି ଆଉ ଡିଆସିଲି କାଠି। ଦେଶ ଘର, ସେମାନେ ସମସ୍ତେ ଏକାଠି ବସନ୍ତି। କେଉଁଝରରେ ଅଛନ୍ତି ବା।
ଦେଖୁନ, ପ୍ରାୟ ସବୁ ଜାତି ଲୋକଙ୍କର ଆଟୁ।
ଆଟୁ, ହଁ।
ଆମ ଗାଁ ମାନଙ୍କରେ ବି ତ ଥିଲା ଆଟୁ। ତେଣୁକରି ଜାତି ଆଉ କ'ଣ। ଏଇ ପିଢ଼ା ଦେଖ।
ପିଢ଼ା ପଟିଆ।
ହଁ, ସେଇଟାକୁ ପଟିଆ କହନ୍ତି। ଡବଲ ଥାକ ହେଇଛି, ଦୋମାଲା ଏଇଟା, ଦୁଇ ମାହାଲା ଘର ଏଇଟା।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଦେଖିବ ଖଟିଆ, ଖଟିଆ, ଖଟିଆ।
ଏଇଟାରେ ଯୋଉ ଝୋଟ ବୁଣନ୍ତି ଦେଖ, ଯୋଉ ଝୋଟ ଯୋଉ ବୁଣା ହୁଏନି ଏଇଠାରେ। ହଁ, ଆଙ୍କ ଗୋସା ଘର ଗୋଟେ ଅଛି, ଚଞ୍ଚଳା ସାନ ଘର।
ଏଇଟା ଖଟିଆ।
ଏଇ ବସ୍ ନା ହେରା ସବୁ ସୋଲ ଫୋଲରେ ହେଇଥିବ, ଭାଙ୍ଗି ଭୁଙ୍ଗା ଯିବ।
ହଁ, ସେଟା ଥାଉ।
ଏଇ ଖଟିଆ ଏବେ ବି ସୁଦ୍ଧା ଅଛି ଗାଁ ମାନଙ୍କରେ।
କେବଳ ଏଟା ସୁତୁଲି କରିଦେଇଛନ୍ତି। ଏପଟରେ ଛେଳି,
ଏପଟେ ଗାଈ,
ଏପଟରେ ଗାଈ।
ସବୁ ଗୁହାଳ ଜିନିଷ ସବୁ ଗୁହାଳ ଭିତରେ ରଖିଛନ୍ତି।
ଷ୍ଟୋରି ଅଛି ସାର୍। ଆମର ଗାଁ ଗଣ୍ଡା ପ୍ରଥମେ ଆମର ଏରିଆଟା ପୁରା ଜଙ୍ଗଲ ଥିଲା, ପୁରା ଜଙ୍ଗଲ। ତାପରେ ଆମେ ବସ୍ତର ଆଡ଼ୁ, ବସ୍ତର ଜଗଦଲପୁର ଆଡ଼ୁ ଆସିଲୁ। ଏଠି ଆମେ ଆସିଲା ପରେ ଜଙ୍ଗଲକୁ ମାରି ଆମେ ସଫା କଲୁ। ସଫା କଲା ପରେ ଆମର ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତଙ୍କୁ ବାଘ ଖାଇଯାଉଥିଲା। ତାପରେ ଆମେ ଏଠି ଯେ ପୂଜା କରୁ, ତାକୁ ଆମେ ଦେଖାଇଲା ପରେ।
ଲେଖା ହେଇଥିଲା ଟ୍ରାଇବାଲ ଫୁଡ୍ କୋର୍ଟ। ମୁଁ ଭାବିଲି ଏଠି କିଛି ଟ୍ରାଇବାଲ ମାନଙ୍କର ଖାଦ୍ୟପେୟ ମିଳୁଥିବ, ହେଲେ ନାହିଁ। ଏଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ, ଯେଉଁଠି ବିଭିନ୍ନ ପ୍ରକାର ଖାଇବା, ସ୍ନାକ୍ସ, ଲଞ୍ଚ, ଡିନର ପାଇଁ ଭେଜ୍ ଆଉ ନନଭେଜ୍ ଆଇଟମ୍ ସବୁ ମିଳେ। ଆମେ ପଟିଆ ପାଖରେ ଟିକେ ରହିଗଲୁ। ସାଇକି ଖାଇବାକୁ ଦେଲି, ତାର ଡ୍ରେସ୍ ଚେଞ୍ଜ କରିଦେଲି। ବାସ୍, ସାଇ ଏବେ ଡ୍ରେସ୍ ଚେଞ୍ଜ କରିସାରିଛି। ଆମେ ପୁଣି ବାହାରିବୁ। ଏଠି ଫଳ ମାର୍କେଟ ବି ଟିକେ ଥିଲା।
ଚେନ୍ ଦିଅ।
କିଛି ଫ୍ରୁଟ୍ସ କିଣିବାର ଆମର ଥିଲା, ସେଠି କିଣିଦେଲୁ।
ଦିଅ, ଟାଣ।
ତାପରେ ବାହାରି ଯିବୁ ଆମେ ପୁଣି।
ହୁଁ, ହଉନି, ଛାଡ଼, ମୁଁ ଦେଇଦେଉଛି।